ଆମ ସମସ୍ତଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ବହୁତ ଦୁଃଖଦାୟକ ଘଟଣା କି ଯିଏ ଦୀର୍ଘଦିନ ଧରିକି ଅସୁସ୍ଥରେ ଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ, ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥର ବିଧାୟକ ଏବଂ ବିଶେଷ ଭାବରେ ତାଙ୍କର ପରିଚୟ ଥିଲା ଲୋକମାନଙ୍କୁ ସେବା କରିବା ଏବଂ ଗରିବ ଲୋକ, ନିଃସହାୟ ଗରିବ ଲୋକମାନଙ୍କୁ ପାଖରେ ପହଞ୍ଚିକି ତାଙ୍କୁ ସେବା ଯୋଗାଇ ଦେବା ଯାହାଙ୍କର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ କି ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ହେଲ୍ଥ କ୍ୟାମ୍ପ କରିବା, ଚଷମା ଯୋଗାଇବା, I test କରାଇବା, ଡିସେବଲ୍ ଲୋକମାନଙ୍କୁ ସହାୟତା ଦେବା, ଏହିପରି ଭାବରେ ଅନେକ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ସହାୟତା ଗରିବ ଲୋକଙ୍କ ପାଇଁ, ଅସହାୟ ବ୍ୟକ୍ତିମାନଙ୍କ ପାଇଁ ବହୁତ ଥିଲା। ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ତାଙ୍କର ଅନେକ ସହଯୋଗ ଥିଲା। ସେହିପରି ଜଣେ ପ୍ରଖ୍ୟାତ ନେତା ପଶ୍ଚିମ ଓଡ଼ିଶାର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଯେତେ ବି ତାଙ୍କୁ ନେଇକି ଆଲୋଚନା କଲେ ବା ଦୁଃଖ ପ୍ରକାଶ କଲେ ବି କମ୍ ହେବ। ରାଜେନ୍ଦ୍ର ଭାଇ ଢୋଲକିଆ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ନିବିଡ଼ ସମ୍ପର୍କ ଥିଲା। ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ସହିତ ତାଙ୍କ ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି ଏବଂ ଯେତେବେଳେ ସେ ମନ୍ତ୍ରୀ ଥିଲେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ। ସେହିପରି ଜଣେ ନେତାଙ୍କୁ ଆଜି ଆମେ ହରେଇଛୁ ଏବଂ ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ତାଙ୍କର ସେ ଆତ୍ମାକୁ ପ୍ରଭୁ ଜଗନ୍ନାଥ ସଦଗତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗକୁ ମଧ୍ୟ ଶକ୍ତି ଦିଅନ୍ତୁ, ବର୍ତ୍ତମାନ ସମୟରେ ସାହସର ସହିତ ତାଙ୍କ ପରିବାର ବର୍ଗ ବଞ୍ଚି ରହିବା ପାଇଁ।